ମତେ କାଇଁ ମାଇଲ?
କାଇଁ ମାଇଲ?
କଣ ପାଇଁ ମାଇଲ?
ତମ ଦୋକାନ ଆଗରେ ତମ ପୁତୁରା ବିକୁଛି, ତମେ ଜାଣିନ?
ଦାଦା, ତମ ମଦ ବେପାର କରୁଛ, କହୁଛ କାଇଁ?
କାଇଁ ମାଇଲ? ଏଇ, ଏଇ, ବଡ ପାଟି କଣ କରୁଛୁ?
ବେପାର କରୁଛୁ? Who are you?
ହଁ, I am inspector.
Inspector?
ହଁ।
କୋଉ ଇନ୍ସପେକ୍ଟର ବେ? ଏ ରହିଯା, ହାତ ଦବୁ ମାନେ ହେଇ ବାପା।
ତ ପୋଲିସ ତ ଘର ଅଳିଆ, ଏଇ, ତ ଘର ଅଳିଆ ପୋଲିସ।
ଅକଲା ପ୍ରକାର
ସାର୍ ସାର୍, ମାରନ୍ତୁ ମାର।
ଅଳିଆ
ରହିଯା, ଏ।
ଘର ଅଳିଆ।
କୁଆଡେ ଗଲା? ଆହା, ଯଦି କହିବି ତାକୁ, ସିଏ ଯଦି ତା ମନକୁ ଯିବ ଯିବ, ନହେଲେ ନାହିଁ। ମୁଁ ଆଉ ବିଦିଆଇ।
କଣ ବା? ହଁ।
ବଇଛି।
ଆଉ କଣ କରିବା?
ହଁ, ବିଲ କାମ ଚାଲିଲାଣି ଅବିକା, ବେପାର ମାନ୍ଦା ଥବ।
ପୁରା ଫାଙ୍କା ମାନ୍ଦା ଆଉ। ପୁରା ଫାଙ୍କା।
ବେପାର ମାନ୍ଦା ଯେ, କିନ୍ତୁ ଏଠି ଏ ବେପାର ଚାଲିବନି।
ଆଉ?
ତାର ସବୁ ସିଜିନ ବେପାର ଦରକାର ନା ଆଉ।
ସିଜିନ ବେପାର କଣ?
ମୁଁ ହଇ ଦେଖ ବାପା, ତୁ ହଉଛୁ ମୋର ପିଲାଦିନର ସାଙ୍ଗ। କେତେ 2-4 ମାସ ଏପଟ ସେପଟ।
ଏପଟ ସେପଟ ଆଉ, ହଁ।
ହଁ, ଯେହେତୁ ମୁଁ ସେଇଭଳି ହିସାବରେ ମୁଁ ତ ଭାଇ ଭଳିଆ ମାନୁଛି ନା ନାଇଁ, ବଡ ଭାଇ ଭଳିଆ ମାନୁଛି। ଯେହେତୁ ଘର ପାଖରେ ଘର, ମୁଁ ଗୋଟେ କଥା କହିବି।
କଣ କହୁନା?
ତୋ ଦିହକୁ ଗଲେ ଯିବ, ନହେଲେ ନାହିଁ, ମୋର କଣ ସେଥିରେ ଅଛି?
ହଉ କୁହ।
ହଇ ଦେଖ, ତୁ ଦି ପଇସା ରୋଜଗାର କରିବୁ, ମୁଁ ଦି ପଇସା ରୋଜଗାର କରିବି। କାହିଁକି ନା ଏଇଟା ବି ଏଇ 2 ମାସ ଅବିକା ଗଡେଇ ଦେଲେ ଆଉ ଶଳା ତା ଆଡକୁ ଆଉ ହବନି। ଆଉ ସେଠି ଏଠି କଣ ଆଉ ଖୋଜିବେ ସେ ଜିନିଷ? ସେ ଜିନିଷ ଯାଇ ବଜାରରେ। ଏଠି ଅବିକା ଦିନରେ ଯୋଉ ଖଟିବାକୁ ଯାଉଛନ୍ତି, ସନ୍ଧ୍ୟା ବେଳକୁ ଯାହା ବୋଲେ ଶରୀର ପୀଡା ହଉଥିବ।
ହଁ ହଁ
ସେଥିପାଇଁକା ଏଇଠି ପାଖରେ ଟିକେ ନେଇ ଯାଇକି 10-20 ଅଧିକା ରଖିଦେଲେ, ଏଇଠି ପାଖରେ ମାରିଦେଲେ ଚାଲିଲେ। ଆଉ ସାଇକେଲ ଫାଇକେଲ ନେଇକି କିଏ ଯିବ ସାଡେ? ବୁଝିପାରୁଛୁ?
ହଁ।
ଆରେ ମୁଁ କହୁଥିଲି କଣ ନା, ତୋ ଦୋକାନ ରହିଲା ସେ, ଟିକେ ଖାଲି ସନ୍ଧ୍ୟା ବେଳୁ ସେଇ କରୁଆ ଟିକେ ଜାଗା ଦେଇଦେବୁ, ମୁଁ ପଟା ପକେଇ ବସିଯିବି।
ହୁଁ ହୁଁ ହଁ, କଣ ଅଣ୍ଡା ଫଣ୍ଡା ରଖିବ?
ହେ?
ଆଉ?
ଅଣ୍ଡା?
ଆଉ?
ଅଣ୍ଡା ଖାଇବ କଣ? ଏଇଟା କଣ ଶୀତ ଦିନ, ଅଣ୍ଡା ଖାଇବ ବଡି ଗରମ କରିବ?
ପିଇଲେ ଟିକେ ଅଣ୍ଡା ଦରକାର ହବ।
ଆରେ ମୁଁ ଟିକେ ମାଲ ବେପାର କରିବି ସେ କରେ, ତୁ ଏକରେ ହେଇ ଦେଖେ, ଯେହେତୁ ମତେ ସେକରେ ଜାଗା ଦେଇ, ତୁ ସେଇଠୁ ମୋ ବେପାର ଦେଖି ତୋ ଆଖିରେ ଲାଗିବ।
ହୁଁ ହଁ
ତୁ କହିବୁ, ଭାଇ ବାବା ଯାବୁ ଏତେ ପଇସା ବେପାର କରୁଛି ହେଇ। ତେଣୁ କରିକି ମୋ କହିବା କଥା, ତୁ ସେଇଠୁ ଏକରେ କରିଦବୁ, କଣ କହିଲୁ, ଚାଖଣା ଦୋକାନ କରିଦବୁ।
ହଁ, ଚାଖଣା ସବୁ ଜିନିଷ, ଖଟା ଫଟା ହେନ ତେନ।
ଏ ଆଚାର, ଆମ୍ବୁଲ, କୋଳି, ନଳି, ଏ କୁରକୁରି, ଗିଲାସ, ପାଣି ବୋତଲ ସବୁ ରଖ।
ଗିଲାସ।
ହଇ ଦେଖ ବିଦିଆଇ, ଏ ଯୋଉ କୁରକୁରି ଯୋଉ ଟଙ୍ଗେଇଛୁ ଏଠି, ଇଏ ଲାଗୁଥିବ କେତେ ଦିନ ବେପାର କରିବୁ?
ହଁ, ଏ 8-10 ଦିନ ପଳଉଛି ଆଉ।
ତା ଦେହରେ ଅବିକା ବର୍ଷା ଦିନ ସେ ଚେମେରା ହେଇଯାଉଛି।
ହଁ ହଁ
ଇଏ ପ୍ରତି ମିନିଟରେ ଗୋଟା ହାର ପଳେଇବ।
ଏ ଆମ ଗାଁରେ କଣ ବେପାର ପତ୍ର ହବ ସେ ଜିନିଷ?
ହବନି।
କୋଉଠି ହବ?
ଆବେ ଆମ ଗାଁରେ ଆମେ ଆମ ଗାଁର ନଙ୍ଗଳା ଛୁଆ, ସେ ବା ଯାଇ କାନ୍ଥ କରେ ନେଲେ।
କିଏ ଖାଇବ? ଆରେ ଆରେ।
ଇରେ, ଇଏ ଶଳା ଫକୀରାକୁ କଣ ଛୋଟିଆ ଭାବୁଛି?
ଆଉ ସେ ମାଗୁଛି?
ସେ ଅହରହ ବା ବୁଡିକି ରହିଲା ଇଏ ଅବିକା।
ଓହୋ, ଆଉ ତାର ଭଲ ବେପାର ହବ।
ହଇ ଫକୀରା, ସେ ଯୋଉ ସିଂହ ସେ ଯୋଉ ଟୋକା, ସିଏ ଏ ଯୋଉ ଆମର ପ୍ରଧାନ ଘର, ଓ ସେ ଯୋଉ ଗୌଡ଼ ଘର, ସେ ଯୋଉ ଗୋପାଳ ଘର, ସେ ଯୋଉ ଟୋକା, ଆବେ ଯୋଉ ଗୋପାଳ ଘର ବୁଝିପାରିଲୁ?
ହଁ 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 ହଁ, ବୁଝିଲି ବୁଝିଲି ବୁଝିଲି। ହଁ।
ସେ ସବୁ ମୁଁ ବା ସବୁ ଦେଖି ସାରିଲିଣି। ହଁ।
ଆଉ ଆମ ସେ ଆଉ ଏତେ ବାଟ କାହିଁ ଯିବେ?
ଏତେ ବାଟ କାହିଁ ଯିବେ? ହଇ, ଆଉଟା ଭଲ କଥା ଜାଣିଛୁ?
କଣ?
ଆବେ ସେ ଯୋଉ ବାଙ୍କୁ ନନା।
ହଁ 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 ହଁ
ଆବେ ସିଏ ତ ନଉଥିଲା ନଉଥିଲା, ତା ସାଙ୍ଗରେ ତା ପୁଅ ବି ନେଲା।
କଣ, ଏ ସେ ପାଠ ପଢୁଛି?
ତା ପୁଅ କୋଉଥିରେ ପଢୁଛି କହିଲୁ ମତେ? ସେ ଏଡିକି ମେଚଡ଼ଟା ସିଏ। ଆବେ ସିଏ ବା ଦିନେ ମୁଁ ଗଲା ବେଳକୁ ମୁଁ କହିଲି, ଆଡେ କୁଆଡେ ଆଇଛୁ ବାବା? ସିଏ ଦି ପ୍ୟାକେଟ ଟେକି ଦେଇକି, ପାଣି ପୁରେଇ ଦେଇକି ନେଇକି ଘରକୁ ପଳେଇ ଆଇଲା। ମୁଁ କହିଲି, ବାପା ଇଏ କଣ? ନା ମୋ ବାପା ପଠେଇଥିଲେ ତ, ମୁଁ ବାପା ପାଇଁ ନବାକୁ ଆଇଥିଲି।
ଆଉ ତାହେଲେ ଏଠି ହେଲେ କଳିକନ୍ଦିଆ ସେ ତ ସବୁ ଚାଲିବେ ଆଉ।
ହଁ, ତୋର କୁରକୁରି ଫୁରକୁରି I ତୁ ଯେତେ ଭିଡେଇବା କଥା ଏଇଆ 2-3 ହଜାର ଟଙ୍କା ଅବିକା ଟିକେ ଇନଭେଷ୍ଟ କରିବାକୁ ପଡିବ।
ହଉ, ରଖିବା ଆଉ।
ଇନଭେଷ୍ଟ କଲେ କଣ ତୋର ପଚିଯିବ?
ନା।
ତୁ ବା ଆଜି ଆଣିଥିବୁ, କାଲିକି ସନ୍ଧ୍ୟା ବେଳକୁ ନଥିବ।
ହଁ ହଁ ଠିକ କଥା ଆଉ।
ବେଳ ପଇଲା ଟିକେ ଝାଲ ମଟର ନହେଲେ।
ହଁ ହଁ ଖାଲି ମୁଢି ମଟର ପିଆଜ ପକେଇ ଗୁଣ୍ଡ ଫୁଣ୍ଡ ପକେଇଲେ ସିଏ ବି ଏ ନିଶାରେ ସବୁ ଖାଇ ଚାଲିବ।
ବୁଝିପାରିଲୁ? ହେଲା ଆଉ।
ହଁ, ଆଉ ନହେଲେ ଛେଳି ଗୋଡ଼ ବି କଷିଦବା।
ମୁଁ ତତେ ପଚାରିବାକୁ ଆଇଥିଲି। ମୁଁ ଜିନିଷ ବି ଘରେ ଆଣିକି ରଖିଛି। ହେଲା, ତୁ ଖାଲି କହିଲେ ମୁଁ ଅବିକା ଆଣି ରଖିଦେବି। ସନ୍ଧ୍ୟା ବେଳକୁ ବେପାର ହେଲା, ମୁଁ ମୋର ସେ କରକୁ ଠିଆ ହେଇକି ମୁଁ ମୋର ବେପାର କରିବି ଆଉ କଣ।
ଆଉ ଠିକ ଅଛି, ମୁଁ ସେ ବେପାର କରିବି।
ହେ, ତୋର ଚାଖଣା ବେପାର କହୁଛି, ତୁ ଏ ବେପାର କରିବୁ?
ନାଇଁ ନାଇଁ ନାଇଁ, ଆଉ ଠିକ ନାଇଁ ନାଇଁ, ଠିକ ହେଲା ଆଉ।
ତତେ କିଏ କହୁଛି ଏ ବେପାର ହଁ। ଆଉ ଯିଏ ଆସିବେ, ଧର ମୁଁ କେତେବେଳେ ନଥିବି, ତୋ ପାଖରେ ଥୁଆ ହେଇଛି, ତୋର ପଇସା ତ ତତେ କହିଦେବି କେତେ ପଇସା କଣ, ତୁ ତୋର ଦବୁ, ବାହା କରିକି ଦବୁ ଆଉ କଣ ହେଲା।
ସିଏ ଅଡୁଆ କାଇଁ ମତେ ପୁରଉଛ?
କଣ ଅଡୁଆରେ ପୁରଉଛ?
ଆଉ ସେ ଅଡୁଆ କାଇଁ ମତେ ପୁରଉଛ? ମୁଁ କହିବି ତମ ପାଖକୁ ପଠେଇଦେବି।
ଆରେ ତୁ ଡରୁଛୁ କି?
ଆଉ?
ଡର ନା ଜମା, ଡରୁଛୁ କି? ଜମା ଡର। ନେତା ମନ୍ତ୍ରୀ ପୋଲିସ ସବୁ ମୋ ହାତରେ।
କେତେବେଳେ କିଏ ପୋଲିସ
ପୁରା ହଇ।
ସବୁ କିଏ ଖାଲି ରେ ପଦେ କହିଦବ, ମତେ ଫୋନ କରିଦବ।
ଆଚ୍ଛା, ଆଉ ତାହେଲେ ଆଚ୍ଛା, ହଉ।
ସେ ବ୍ୟବସ୍ଥା ମୁଁ ମୋର କରିବି। ତୁ କାଇଁ ଡରୁଛୁ?
ହଉ, ଆଉ ତାହେଲେ ସେମିତି ଅଛି।
ଆଉ ଡରିଲେ କଣ ବେପାର କରିପାରିବୁ?
ନାଇଁ ବା।
ଆଉ କଥା କହୁଛୁ, ଆଉ 2 ମାସ ପରେ ଆମେ ଆଉ ପଇସା ରୋଜଗାର କରିପାରିବା?
ନା। ନାଇଁ।
ଏଇ ଯେତିକି ବେଳେ ଯାହା ରାନ୍ଧି।
ହଉ, ସେୟା କରିବା ଆଉ।
ହେଲା।
ହଁ।
ମୁଁ ଆଉଛି, ଜିନିଷ ନେଇକି ଆଉଛି।
ହଁ।
ହେଲା।
ହଁ।
ଏଇ ରଘୁଆ, ତୁ ଆ ଖାଲି, ଆ ଖାଲି ଏଇଠିକି ଆ, ବିଦିଆ ଏଇ ଦୋକାନ କତିକି ଆ, ତୋର କିଛି କାମ ନାହିଁ। ସିଏ ଯେତେବେଳେ ଯାହା କହିବ, ଖାଲି ସେଇ ଜିନିଷଟା ବାହାର କରିବୁ, ଦବୁ। ହେଲା।
ଠିକ ଅଛି।
ବିଦିଆ ଭାଇ।
ହଁ।
ଏ ଧନ୍ଦା କିଛି ଅସୁବିଧା, ପୋଲିସ
ବେ, ତୋର କଣ ସେଗୁଡାକ ମୁଣ୍ଡ ପୁରେଇବାର ଅଛି?
କହିବି, ମୁଁ ଖାଲି ତମ ନାଁ କହିଦେଲି।
ବିଦିଆ ହଇ ଦେଖ ମାଲ ହଇ।
ହଁ। ହଁ।
ହେଲା, ହଇ ଶୁଣୁ।
ତା ରେଟ୍ କଣ ରଘୁଆକୁ କହିଦେଇ ଯାଉନା।
ହଁ, ରେଟ୍ ଜାଣିଛି ମୁଁ। ଖାଲି
ଜାଣିଛ ତ?
ସବୁ ଜାଣିଛି।
କହିବି, ତମେ ଲେଖିବ।
ହଁ।
ହଇ ଡାଇରିଟା ରଖ। ଖାତାରେ ଲେଖିବୁ।
ହଁ।
ହେଲା, ଆଉ ଯିଏ ଇଏ 90 30 ଫାଟି ଯିଏ ମାରିବେ, ହଇ ଗୋଟା ଗିଲାସ ନେଇଯାଇଛି, କାଚ ଗିଲାସ।
ଆଚ୍ଛା।
ଏଇଠି ରଖିଛି, ହେଲା। ଏଇଠି ଧୋଇବେ, ପିଇବେ, କହିବେ ଏଇଟା ଶଳା ଥୋଇକି ଯିବେ ଏଇଠି। ନହେଲେ ସିଏ ଶଳା ମଦୁଆଙ୍କର କଣ ଅଛି, ତାକୁ ପକେଟରେ ପୁରେଇ ନେଇ ପଳେଇବେ।
ଆରେ, ହଁ।
ହେଲା, ହଇ ନେ ଜିନିଷଟା ହଇ ଏଇଠି ଟଙ୍ଗେଇ ଦଉଛି।
ସେଇ ଟଙ୍ଗେଇ ଦିଅ।
ରହିବ ସେଠି।
ଏ ରହିକି ରହିଲା ଆଉ।
ମୁଁ ଖାଲି କହିବି, ତମେ ଖାଲି ଲେଖିବ ଆଉ।
ହଁ।
ବିଜୟ, ମୁଁ ଯାଉଛି।
ହଁ।
ମୁଁ ଯାଉଛି, ସନ୍ଧ୍ୟା ବେଳକୁ ଆସିବି ଆଉ କଣ।
ହଉ।
ଇଏ ତାର ପଳେଇବ ଘରକୁ, ମୁଁ ସନ୍ଧ୍ୟା ବେଳକୁ ମୋର ବସି ମୋର ବେପାର ଚଲେଇବି।
ଆଉ ମାଲ ସରିଗଲେ ମୁଁ ପୁଣି ଫୋନ କରିବି ଆଉ।
ହଁ, ମତେ ଫୋନ କର, ଘରେ ଥୁଆ ହେଇଛି ବା, ପେଟି ଥୁଆ ହେଇଛି।
ହଁ। ହଉ, ହଉ। ହଉ, ଠିକ ଅଛି।
ହେଲା।
ହଁ।
ଯାଉଛି ରଘୁଆ, ଏଇଠି ଜଗିକି ଥା।
ମୁଁ ପୁରା ରହିଲି।
ହଁ।
ହଁ,
ଆଉ ଖାଇବାକୁ ଖାଲି ଘରକୁ ଚାଲିଯିବୁନି ଖାଲି।
ନା, ତମେ ଆଇଲେ ମୁଁ ଯିବି।
ହଁ।
ଠିକ ଅଛି।
ଯା।
ବିଦ୍ୟା ପିସା।
ହଁ।
ଏ ଟୋକା, ଏଇ।
ପିସା ମୁଣ୍ଡରେ ଗୋଟେ ଗୋଟେ ପଡୁଛି ଆଉ।
ଓଇ, ତତେ ଫୋନ କରି କରିକା ମୋ ମୋବାଇଲ ସୁଇଚ ଅଫ ହେଇଗଲା।
ହଁ, ହେଇ।
ତୋର ଏଟା ଡାକୁଛି, ଯିବା ଟିକେ।
ନାଇଁ ରେ ସାଙ୍ଗ, ଯାଇପାରିବିନି ଆଉ, ପିସା ଗୋଟେ ଧନ୍ଦାରେ ପୁରେଇ ଦେଇଛି।
ଖାଲି ଯିବା, ଚିକୁଆଇ ଦୋକାନରୁ ମେଡିସିନ ଟା ଆଣିବା, ପଳେଇ ଆସିବା।
ବୁଝୁଛୁ ଯେ ପଚାରୁନୁ ପିସାକୁ, ମତେ ଗୋଟେ ଆଉ କଣ ମୁଁ ଯାଇପାରିବି?
ସେ ବା ଗୋଟେ ଧନ୍ଦାରେ ଅଛି।
ମତେ ଗୋଟେ ଧନ୍ଦା ଧରେଇ ଦେଇଛି, ମୁଁ ବାହାରି ପାରୁନି।
ଆଉ ଦାଦା ଗୋଟେ ଧନ୍ଦା ଧରେଇ ଦେଇଯାଇଛି।
ଖାଇବା ପାଇଁ ଯାଇପାରୁନି।
କଣ ବି କଣ?
କହୁଛି ଖାଇବାକୁ ଯିବୁନି ମୁଁ ଆସିଲେ ଯିବି।
ସେ ନୂଆ ବେପାର ଷ୍ଟାର୍ଟ କରିଛନ୍ତି।
କି ବେପାର?
ପଚାରୁନୁ।
ବିଲ କାମ, ବିଲ କାମ।
ପିସା କହୁନୁ।
ନାଇଁ ମ।
ନାଇଁ ମ, ଏ ୟାଙ୍କର ଚାଖଣ ବିକିବେ।
ମଦ ବେପାର? ତୁ କଲଣି ମଦ ବେପାର?
ମୁଁ କଲିଣି? ମତେ କହୁଛୁ? ପିସା କରୁଛି, ମୁଁ ଜଗୁଛି। ମୁଁ ବେପାର ଯାହା କରିବି ସବୁ ଲେଖିବି।
ହେଇ, ସେ କରି ସେ ଟଙ୍ଗେଇ ଦେଇଛି, ମତେ ଟାଇଟଟା ଧରେଇ ଦେଇଗଲା। କହିଲା, ଯିଏ ଯାହା ନବ।
ଯିଏ ମଦ ଗୋଟେ ଗୋଟେ ପ୍ୟାକ୍ ଯାହା ଯିଏ ନବ, ମୁଁ ଖାଲି ଲେଖିବି, ସିଏ ଲେଖିବେ।
ଖାଲି ପିଇବୁ, ଆଇଲେ ହିସାବ ଦେଖିବି ଆଉ।
ମୁଁ ବେପାର କରୁଛି।
ମଦ କାଇଁ?
ଅଛି, ଅଛି।
ମଦ କାଇଁ?
ମଦ।
କାଇଁ କାଇଁ କାଇଁ?
ଅଛି।
ଜିନିଷ କାଇଁ?
ଅଛି।
ଦେଖାଇ, ଦେଖାଇ।
ଏ ରଘୁ।
ସେ ଯୋଉ ଇଏଟା ଦେଖୁଛି।
ଏଇ।
ତୁ ପାଟି କରନା, ତୁ ଏଡେ ଜୋର ଚିଲଉଛୁ।
ଏଇ।
ହେ, ତୁ ଚିଲ୍ଲା ନା ଫକୀରେ।
ତୁ ବୋପା।
ତତେ ଏତେ ଇଏରେ କହିଲି, ତୁ ପୁଣି ଚିଲଉଛୁ।
20 25ଟା ନିଳି ଆଣିକି ବିକୁଛ ଏଠି।
ପାଟି କରନା। ସେ ଦି ପଇସା ପାଇବ, ମୁଁ ତା ଦେହରୁ ପାଇବି କିଛି ପଇସା।
ଆଉ ବା ଘରେ ରଖିଛି ପେଟି।
ତିନି ପେଟି ପାଲ ହେଇଛି, ଜମା ଚିଲ୍ଲା ନା।
ତୁ ଯିବୁନୁ ତ ମୋ ସାଙ୍ଗରେ?
ମୁଁ ଯାଇପାରିବ, ଧନ୍ଦା ଧରେ ଦେଖୁନୁ, ମୁଁ କେମିତି ଯିବି?
ଏ ଦି ପଇସା ବେପାର ହେଲେ ତୋର ଲାଭ ହବ।
ମୋର ଆଉ ମୁଁ ଦି ପଇସା ପାଇବି।
ଗୋଟେ
ନା, ମୁଁ ଇଲିଗାଲ କାମ କର ଠିକ ଅଛି, କିନ୍ତୁ ମଦ ଫଦ ଏଗୁଡା ସବୁ ଛୋଟ ଛୁଆ ଗାଁରେ ନଷ୍ଟ ହେବେ। ସେମିତି ଆମ ଗାଁର ସବୁ ଛୁଆ ମାନେ ଗଞ୍ଜା ଫଞ୍ଜା ଇଏ ସିଏ ପିଇଲେନି, ଖାଇଲେନି।
ଓ, ହଉ, ତୁ ଗୋଟେ ତୋ ମୁଁ
ନାଇଁ, ମୋର ସେ ବ୍ୟବସ୍ଥା ନାହିଁ। ଶଳା ଗୋଟେ ସଫଳ ଅଭ୍ୟାସ କରିଛି, ଛାଡି ପାରୁନି, ଫୁଟାଣିଆ କଥା ଗପୁଛୁ। ତମେ ଆଜି ମରିବ ଆଉ।
ଗୋଟାଏ
ଜମା ସେଗୁଡା ମତେ କହନି, ସେ ଫାଲତୁ ଧନ୍ଦା ମୋ ଦ୍ୱାରା ହେଇପାରେ। ଏ ଗ୍ଲାସ କାହାର?
ଗ୍ଲାସରେ ବା ଓଜାଡିକି ମୁଁ ଦେବି, ଯେତେଟା ପ୍ୟାକ୍ ହବ।
ମାନେ ବାହାରେ?
ହଁ, ସେ ଯିଏ ଆସିବ ପିଇବ।
ଆଉ ଦିଟା ଖଣ୍ଡେ ନର୍ତ୍ତକୀ ନେଇ ଆସୁନ, ନଚେଇବ ଏଠି। ଠାକୁର ମରିବ ତମେ ଆଜି ଆଉ।
ଯାହା ପିଇସା କହିଲେ
ମରିବ ଆଜି।
ମୁଁ ତ ଯାଇ ଡାକୁଥିଲା ଗୋଟେ ଜାଗାକୁ ଯିବାକୁ, ମୁଁ ମନା କଲି। ଆଉ ମୁଁ ଏ ଧନ୍ଦା ଛାଡି ଯାଇପାରିବି?
ଏବେ ରଘୁଆ।
ହଁ।
ତୁ ବାପା ଉଠେଇଲୁ ଏଗୁଡ଼ା।
ଏ, ବିଦିଆ ପିଇସା, ବିଦିଆ ପିଇସା ଶୁଣ।
ଏଇ, ଇଏ କଣ କହିଲା? ଏଇ ମରିବ।
କିଛି ହବନି। ତମେ ପିଇସାକୁ ଜାଣିନ? ଏ ପିଇସାର ନେତା ମନ୍ତ୍ରୀ ପୋଲିସ କେତେ ହାତ ଅଛି, ନହେଲେ ମୁଁ ମାଗଣା ଉଠି ଅଛି।
କୋଉ ଅଫିସର ଆସିବ, ନେତା ମନ୍ତ୍ରୀ, ପିଇସା ସବୁ
କିଛି ଛାନି ହବନି। ବେପାର ହେଇଯାଉ, ତାପରେ ତମେ ଦେଖିବ, ତମର ବି ଲୋଭ ଲାଗିବ।
ତୁ ଗିଲାସ ତା ଭିତରେ ପୁରେଇ।
ହଁ, ଗିଲାସଟା ମୁଁ ଏଠି ସାଇଡରେ ରଖୁଛି।
ତା ଭିତରେ ପୁରା। ହଉ।
ଏଇଟା ଏଠି ଥାଉ।
ହଁ।
ତମେ ପାଟି କରନି। ସିଏ ଗୋଟେ ହାଲା କରି ଗଲା, ତମେ ଗୋଟେ ହାଲା କରି ଯାଉଛ।
ଆଉ ଦେଖୁନୁ।
ସେ ଆସୁ।
ଆଉ ସେ ଯଦି କୁଆଡେ କଣ କୋଉଠି
କିଛି କହିବନି, କିଛି କହିବନି। ସେ ସାଙ୍ଗଟା ଡାକୁଥିଲା, ମୁଁ ଗଲିନି ତ, ସେଥିପାଇଁ ଟିକେ ରାଗିକି ପଳେଇ ଯାଇଛି। ତାକୁ ଗୋଟାଏ ନିବ୍ ଦେଇଦେଲେ ସେ ପୁରା।
ଆଉ ତାକୁ ତ ଦେଇପାରିଲାନି ଆଉ।
ବେପାର ଆରମ୍ଭ ନ ହଉନି, ତାକୁ ଦେଇଦେବା।
ଓହୋ, ସେ ଦେଇଥାନ୍ତା ପରା ସେ ଏକା।
ନାଇଁ, ଅଧିକ ନାଇଁ, ପିଇସାଠୁ ମୁଁ ଆଗ କଣ କହିବି ଆଉ।
ନହେଲେ କହିଲା ଏଇ ମରିବ। ହଁ, ମୁଁ ତାକୁ
ଲୁଙ୍ଗି ଜଳିଗଲେ ବି ବିପଦ, ଖୋଲିଲେ ବି ବିପଦ।
ବିପଦ।
କଣ କରିବ ତାକୁ?
ଆଉ ତାହେଲେ କୋଉଟା କରିବ କର।
ସେଇଥିପାଇଁ ଫକୀରକୁ କଣ କହିବି? ସେ କହିବ ମତେ ଦେ ମାଗଣା, ମତେ କଣ ଦେଇଦେଇ ପୁଣି ପିଇସା କହିବେ ଏରେ ତୁ ଇଏ କଲା, ପଇସା କାଇଁ, ହିସାବ ଦେଇପାରିବି। ବେପାର ହେଇଯାଇଥିବ, ଟିକେ ବଳିଥିବ, ତାକୁ ଟିକେ ଢାଳିକି ଦେଇଦେବି।
ହଁ, ପାଣି
ହେଲା, ହଁ, ପାଟି କରନି, ସେ ଆସୁ।
ହଉ।
ରହିଥା ଶଳା, ବାମ୍ଫ ଦିଏ। ଜେନା ସାର୍ଙ୍କୁ ନଗେଇଦେବି ଆଉ। ସାର୍, ଉଠା ଉଠା ଉଠା। ହଁ ଆଜ୍ଞା, ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍।
କିଏ, ଫକୀରା?
ସାର୍, ମୁଁ ଫକୀରା କହୁଥିଲି।
ଆବେ, ତୋତେ ନାଜ ଟିକେ ମାନୁନି ଆଁ?
ସାର୍।
ଆଉ କେସ୍ ଫେସ୍ କାହିଁ? କିଛି ଗୋଟେ ହେଲେ କେସ୍ ଦବାର ନାହିଁ, କିଛି ନାହିଁ। ଖାଲି ସାର୍ ନମସ୍କାର କରି ଗୋଟେ ଲମ୍ବା ନମସ୍କାର ପକେଇ ଦଉଛୁ, ତୋ କାମ କିଛି ନାହିଁ।
ସାର୍, ଶୁଣନ୍ତୁ, ଆପଣ ତ ଖାଲି ପୋଲିସିଆ ଲୋକ ଚଢି ଯାଉଛନ୍ତି ଆଉ।
ଆଉ କହୁନୁ, କଣ କହିବା କଥା?
ଶୁଣୁନାହାନ୍ତି ଟିକେ। Hello, hello sir.
ହଁ, କହ କହ, ଶୁଭା ହଉଛି, କହ।
ସାର୍, ଆମ ଗାଁରେ ଯୋଉ ନୁହେଁ ବାବା ସ୍ୱାଇଁ, ବାବା ସ୍ୱାଇଁ।
ଏ ଗେଡୁ ବୁଢା?
ହଁ, ସେ ଯୋଉ ପାଚିଲା ମୁଣ୍ଡିଆ ବୁଢା।
ହଁ ହଁ ହଁ
ସିଏ ଆଉ ଯୋଉ ବିଦ୍ୟା ଦା ଗୋଟା ଭଲ ଲୋକଟା, ତାକୁ ମିଶେଇ ଦେଇଛନ୍ତି। ଆଉ ତା ଯୋଉ ପୁତୁରା ଗୋଟା ଅଛି ରଘୁଆ, ସେ ସବୁ ମିଶିକି ମଦ ବେପାର, ଦେଶୀ ମଦ ବିକୁଛନ୍ତି।
କୋଉଠି?
ସେଇଠି ବିଦ୍ୟାଦା ଦୋକାନ ସାଇଡରେ ସମସ୍ତେ ମିଶିକି ଅଛନ୍ତି। ଆଉ ମୁଁ 2-4 ଦିନ ପୁରୀ ପଳେଇଥିଲି, ଆଇଲା ବେଳକୁ ସିଏ ତାଙ୍କର ସବୁ ମଦ ଆସର ଖୋଲି ଦେଇଛନ୍ତି ଗାଁରେ। ଛୁଆ ପୁରା ଗାଁରେ ସାର୍ ନଷ୍ଟ ହେଇଗଲେଣି।
ନାଇଁ, ଠିକ ଉପାୟଟା ଦେଇଛୁ ନା ନାଇଁ?
ସାର୍, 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 ମୁଁ ମିଛ କେବେ କୁହେନି। ଆପଣ ଆସୁନାହାନ୍ତି, କୋଉଠି ଅଛନ୍ତି ଆପଣ?
ମୁଁ ବା ଅଛି ଆଜ୍ଞା, ଶିଶୁଆ ପାସ୍ କରି ଯାଉଛି।
ଆସନ୍ତୁ, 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 ମୁଁ ଠିଆ ହେଇଛି।
ମୁଁ ଗାଡି ନେଇକି ଯିବିନି ର, ମୁଁ ବାଇକ୍ ନେଇ ପଳଉଛି।
ଆଉ ବାଇକ୍ ନେଇ ପଳେଇ ଆସନ୍ତୁ, ଗାଡ଼ି ଥୋଇ ଦେଇ ବାଇକ୍ ନେଇ ପଳେଇ ଆସନ୍ତୁ।
ହଁ।
ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ।
ସେଇଠି?
ହଁ, ମୁଁ ପୋଲ ପାଖରେ ଠିଆ ହେଇଛି, ଆସନ୍ତୁ ସାର୍, ଆସନ୍ତୁ। ମରିବ ଶଳା, ମୁଁ ଯାଏ ପୋଲ ପାଖକୁ।
ଆରେ ରଘୁଆ।
ପିସା।
ଇଏ କଣ ସବୁ କେହି କଣ?
ଏ ସକାଳୁ ଗୋଟାଏ ଲୋକ ଯାଇଛି, ସେଇ ଗୋଟାଏରେ ତ ବନ୍ଦ ହେଇକି ପଡିଛି, 2 ଘଣ୍ଟା ହେଇଗଲାଣି।
ସେ କଣ ସେମିତି କଣ ଆଜି ଆରମ୍ଭ ହେଲା ନା?
ହଁ, ସେଇଆ ହେଇଥିବ।
ଆସ୍ତେ ଆସ୍ତେ ଜାଣିବ, ସିଏ ଲୋକ ଯାଇ କହିବ, ସିଏ ତାକୁ କହିବ, ଇଏ ଆକୁ କହିବ, ଏ ଗୋଟେ ଗୋଟେ ଗଡ଼ିବେ ଆଉ।
ହଁ, ଟିକେ ଜଣେ ପିଇସା କଣ ବୁଝିବ? ଖାଲି ତ ଖାଲି ଜଲ୍ଦି ଜଲ୍ଦି ତାର ବେପାର ଦରକାର ଆଉ। ମୁଁ ଜାଣିଛି ବା।
ହଁ ହଁ
ପଇସା ତାର ସାଙ୍ଗେ ସାଙ୍ଗେ ଦରକାର। ହେଇ,
ଭାଇ, କଣ ଦେଲ?
ଭାଇ।
କୋଉ ଭଳିଆ ମାଲ ଦେଲ ଭାଇ? କାମ କରୁନି ଟୋଟାଲି।
କାମ କରୁନି ଆଉ ପିଇସା ତାଙ୍କର ପେଟି ଧରି ଆଣିଛନ୍ତି ନା, ପେଟି ଭିତରେ କଣ ଆମେ ପଇଛୁ ନା ପିଇସା ପଇଛୁ ନା କିଏ ପଇଛି?
ହଁ।
ନବାର ଅଛି କି?
ଏଠି ତମେ ଆଉ ବେପାର କରିପାରିବନି, ହେଲା?
କୁହ କୁହ କୁହ, ଆଉ ଆଉ ନବ କି?
ଆଁ? ତମେ ଏମିତି ମାଲ ଦଉଛ, ମୁଁ ତ ନିଶା ଛାଡି ଯାଉଛି।
ଆମେ କଣ ବୋତଲ ଭିତରେ ବସୁଛୁ? ଆମେ ବେପାର କରୁଛୁ।
ତମେ ତ ଠିଆ ହେଇପାରୁନା।
ଦେଖୁନ।
ତମେ ତ ନିଶାରେ ଠିଆ ହେଇପାରୁନା।
ନିଜେ ହଲୁଛି, ଆହୁରି କହୁଛି ନିଶା ହଉନି।
ନିଜେ ହଲିଲେଣି। ଆହୁରି ନିଶା ହଉନି, ଆଉ ଗୋଟେ
ଦରକାର ଅଛି।
ଟୋଟାଲ ଚଢା ମଡା କଥାବାର୍ତ୍ତା କରନି।
ଅଛି କି କୁହ।
ଧୀରେ କଥା ହୁଅ।
ହଁ, ଆମେ ଧୀରେ କଥା
ଆମ ପଇସାରେ ଚଳୁଛ, ପୁଣି ନାଲିଆ କି?
ନାଲିଆ କି କିଏ ଦେଖୁଛି, ଏ ବାବୁ?
ଆଁ?
ଠିକ ଅଛି, ଠିକ ଅଛି।
ନାଇଁ, ମୁଁ ନାଲିଆ କାହିଁକି ଦେଖିବି?
ଆଉ ଗୋଟେ ବାହାର କର, ଭଲ ଭଲ ମାଲ ଦିଅ।
ହଁ, ଭଲ।
ଏ ସବୁ ଭଲ କଡା ମାଲ
କଡା ମାଲ।
ସାର୍, କୋଉଠି ଆପଣ? ସାର୍, ଆସନ୍ତୁ, ଶୀଘ୍ର ଆସନ୍ତୁ ସାର୍। ହେଇ ବା।
କୋଉଠି କୋଉଠି?
Sir, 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 ଆସନ୍ତୁ, ଆସନ୍ତୁ।
ସମସ୍ତେ ଅଛନ୍ତି?
ଆଜ୍ଞା, ସମେତ ଅଛନ୍ତି, ସମେତ ଅଛନ୍ତି। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। ଗାଁ ଛୁଆରା ମୁଁ ନଷ୍ଟ କରିସାରିଲେଣି।
ଏ, ତାକୁ ବାନ୍ଧି ଦେଇଥାନ୍ତୁ, ମତେ ଫୋନ ମାରିଥାନ୍ତୁ।
ସାର୍, ସେ କଣ ବଡ଼ ଲୋକ, ତାକୁ କହିହବନି କିଛି।
ବଟଲ କଣ ବାହାର କରୁଛ? 90 90 ଦିଅ ଗୋଟେ।
ମୁଁ ଦଉଛି, ପାଟି କରନି, ପାଟି କରନି।
ଲେଟ୍ କରନି, ଲେଟ୍ କରନି ଭାଇ, ରହି ହଉନି ଆଉ।
ଧର ଧର, ଗ୍ଲାସ ଧର। 90 ଦଉଛି, ବ୍ୟସ୍ତ କାଇଁ ହଉଛ?
ଓଲା ଓଲା, ଜଲ୍ଦି ଓଲା, ଜଲ୍ଦି ଆ। ଜଲ୍ଦି। କିଏ ସେ?
Sir, sir.
ଏଠି।
ଆଜ୍ଞା।
କଣ ସେ?
ସାର୍, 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 ଏଇଟା ଇଏ ଆମ ଗାଁ ପିଲା ନୁହେଁ।
ଇଏ କିଏ?
କୋଉଠୁ?
କିଏ?
ସାର୍, ମାର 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 ମାର।
ଏଇ, କିଏ ବେପାର କେଉଁଠି ହେଲାଣି?
ସାର୍, ମାରୁଛନ୍ତି କଣ? କିଏ ଆପଣ?
ବେପାର 3 ମାସ ହେଲା।
ଆପଣ କିଏ?
ଲୋକ ଦେଖି କୁହ, ମୁଁ ବାବାଜୀ।
ଆପଣ କିଏ?
ପୁତୁରା ମୁଁ।
କିଏ?
ଆଜ୍ଞା।
ଇଏ କଣ ସାର୍ ମାରୁଛନ୍ତି କଣ?
ଏ,
ବାବା ସ୍ୱାଇଁର ପୁତୁରା, ବାବା ସ୍ୱାଇଁ।
ସାର୍ ମାରୁଛନ୍ତି କାଇଁ?
ହାଁ?
ତାଙ୍କ ବେପାର ଏଇଟା।
ଶୁଣ, ବାବା ବାବା ବାବା।
ଏ, ସାର୍, ସାର୍।
ଦୋକାନ କାର?
ସାର୍, ଇଏ ପିଲା ବାଲା, ଇଏ ଦୋକାନ ଆମର।
ଏ ଦୋକାନ କାର?
ଭାଇ, ତମ ଗିଲାସ।
ବାର ବାର।
ସାର୍, ପିଲା ବାଲାଙ୍କୁ ଧରୁଛନ୍ତି।
କାଇଁ ମାରୁଛନ୍ତି ଏତେ ଜୋରେ?
ପିସା, ହ୍ୟାଲୋ।
ଓଲା।
ପିସା, ଜଲ୍ଦି ଆସ, ଜଲ୍ଦି ଆସ, ପୋଲିସ ଆସିକି ଧଇଲେଣି।
ଦୋକାନ କାର? ବେପାର ତ ଦୋକାନ ହଉଛି, ତମେ ଜାଣିନୁ?
ମୁଁ ତାକୁ
ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ।
କି ଅଜବ କଥା ଆପଣ କହୁଛନ୍ତି।
ରହିତା ରହିତା।
ଆପଣ ଦୋକାନରେ ବେପାର ହଉଛି, ଆପଣ ଜାଣିପାରୁନାହାନ୍ତି?
ଜଲ୍ଦି ଜଲ୍ଦି ଆସ।
ସେ ତାର ଆଣିବା କଣ ଗୋଟେ ବେଗ ରଖି।
ହାଁ? ନା, ଆପଣ ଜାଣିପାରୁଛନ୍ତି, ଜାଣିପାରୁନାହାନ୍ତି? ଆପଣ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି?
ନାଇଁ, ମୁଁ ଜାଣୁଛି।
ଆପଣ ଦୋକାନରେ ବେପାର ହଉଛି, ଆପଣ କହୁଛନ୍ତି ମୁଁ ଜାଣିନି।
ନାଇଁ, ମୋ
ସାର୍, ଇଏ ନିରୀହ ଲୋକ ସାର୍, ଇଏ ନିରୀହ ଲୋକ, ବୁଢା ଲୋକ ସାର୍।
ଗୋଟିଏ ପାର ହେଇଗଲେ ସାଇଜ ହେଇଯିବ।
ଆଜ୍ଞା, ରୁହନ୍ତୁ, ପିସା ଆଉଛନ୍ତି, ରୁହନ୍ତୁ।
କୋଉ ପିଇସା ବେ ତୋର?
ବାବା ଯିବେ, ବାବା ଯିବେ।
କୋଉ ବାବା ଯିବେ?
ଯୋଉ ଆଉଛନ୍ତି।
କୋଉ ବାବାଜୀ?
ଏ ରୁହ ରୁହ ରୁହ, ଟିକେ ରୁହ।
ଆବେ ହେଇ, ଇଏ କନେଷ୍ଟବଳ ଟା ଇଏ ଆଇଛି। ଏ ହେଇ।
ବେପାର କରିଛି କନେଷ୍ଟବଳ।
ଏ, ର, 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 ରୁହ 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 ରୁହ।
ଏ, ଆମ ପିସା।
ହାଁ?
କଣ ହେଇଛି?
କଣ ହେଇଛି?
କଣ ହେଇଛି? କାଇଁ ମାଇଲ?
କଣ ମାଇଲ?
କାଇଁ ମାଇଲ ମତେ? କାଇଁ ମାଇଲ?
କାଇଁ ମାଇଲ?
କଣ ପାଇଁ ମାଇଲ?
ତମ ଦୋକାନ ଆଗରେ ତମ ପୁତୁରା ବିକୁଛି, ତମେ ଜାଣିନ?
ଦାଦା, ତମ ମଦ ବେପାର କରୁଛ, କହୁଛ କାଇଁ?
କାଇଁ ମାଇଲ?
ଏଇ,
ଏଇ, ଏଇ, ବଡ ପାଟି କଣ କରୁଛୁ?
ବେପାର କରୁଛୁ? Who are you?
ହଁ, I am inspector.
Inspector?
ହଁ।
କୋଉ ଇନ୍ସପେକ୍ଟର ବେ? ଏ ରହିଯା, ହାତ ଦବୁ ମାନେ ହେଇ ବାପା।
ତ ପୋଲିସ ତ ଘର ଅଳିଆ, ଏଇ, ତ ଘର ଅଳିଆ ପୋଲିସ।
ଅକଲା ପ୍ରକାର
ସାର୍ ସାର୍, ମାରନ୍ତୁ ମାର।
ଅଳିଆ
ରହିଯା, ଏ,
ଘର ଅଳିଆ।
ତୋର ଅଳିଆ ତୋର।
ର ର ର ର ର, ସେ କଣ ମାଇଲେଣି ମତେ?
ପୋଲିସ ଲୋକ ହଁ, ମାଇଲେଣି।
କଣ ପାଇଁ ମାଇଲେ?
ବେପାର କରୁଛୁ?
କିଏ ବେପାର କରୁଛି?
ସାର୍ ଦେଖନ୍ତୁ, 23ଟା 24ଟା ନିବି ଥିଲା।
ବୋପାଲୋ, 23ଟା ଲିବି କଣ?
ସାର୍, କେତେ ନିବି ରଖିଛନ୍ତି।
ରହିଥା। ରହିଥା, ହାତ ଦିଅ ନା।
ହାତ ଦିଅ ନା।
ରହିଥା।
ହଟ୍, ଚାଲ।
ରହିଥା।
ସାର୍, ମଦ ଦିଅନ୍ତୁ, ମୁଁ ଧରିଛି, ଦିଅନ୍ତୁ।
ରହିଥାନ୍ତୁ, ରହିଥାନ୍ତୁ। ଦୋକାନ କାହାର?
କା ଓ ମଉସା?
ଦୋକାନ ମୋର।
ଆପଣ
ଦୋକାନ ତାଙ୍କର, ବେପାର କରିବ କିଏ? ବେପାର କିଏ କରୁଥିଲା?
କିଏ ବେପାର
ତା ପୁତୁରା।
ତାହେଲେ ମତେ ମାଇଲେ କାହିଁକି? ମୁଁ କିଏ?
ଓ, ମଉସା, ତମେ ବେଶୀ ଚଢି କଥା କରୁଛ।
ହଁ। ମୁଁ ମତେ କଣ ପାଇଁ ମାଇଲେ?
ତମ ମୁଖ୍ୟ ଆସାମୀ ତମେ, ମାଲ ଆଣି ଥୋଇଛ ତମେ। ତମ ପୁତୁରା କହୁଛି, ତମ ପୁତୁରା ତମ ପୁତୁରା କହୁଛି।
କିଏ ଥୋଇଛି? ତମେ ଦେଖିଥିଲ? ତମେ ଦେଖିଥିଲ? ତମେ ଦେଖିଥିଲ?
ତମ ପୁତୁରା କହୁଛି।
କୋଉ ପୁତୁରା?
ଏ ତମ ପୁତୁରା।
ଇଏ କିଏ ମୁଁ ଚିହ୍ନିନି।
ଆରେ ଶଳା, ତାହେଲେ ମେନ୍ ମନ୍ତ୍ରୀ ତମେ ଜାଣିନ ନା?
ଇଏ କିଏ ମୁଁ ଚିହ୍ନିନି। ଇଏ ମୁଁ ଏଇ, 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 ଇଏ ଯୋଉଠି ଯାହା ହବ ଗାଁରେ ସବୁ ମୁଁ କରୁଛି।
ଚାଲ। ଆରେ, ଏଇ।
ତମେ କଣ ଏକୁଟିଆ ତମେ ପୋଲିସ ବାଲା ହେଇଛ?
ହଇ ମଉସା, ମଉସା, ଦେଖିଲ କେମିତି ଫସିଲ?
ସାର୍, ଇଏ ହଉଛନ୍ତି ମୁଖ୍ୟ ଆସାମୀ।
ଲାଇସେନ୍ସ ଅଛି?
କି ମୁଁ କାଇଁ ମୁଁ କଣ ଜାଣିନି?
ମଉସା, ତମ ଲାଇସେନ୍ସ ଅଛି?
ନାଇଁ।
ତମେ କେମିତି ବେପାର କରୁଛ?
ମୁଁ ବେପାର କରୁନି।
ଆଉ କରୁନ ବା, ତମକୁ କହୁଛନ୍ତି।
ତା ପୁତୁରା।
ପୁତୁରା ତମ ଦୋକାନ ରଖୁଛ, ତମେ ଆଗେ ବନ୍ଧା ହବ, ଚାଲ।
ଦାଦା, ଏଇ ବିଦ୍ୟା, ବିନା ଲାଇସେନ୍ସ ରେ ଏ ବେପାର ହୁଏ
ହଁ।
ମୁଁ କଣ ଜାଣିନି?
ନାହିଁ।
ଇଏ ବେପାର ଲାଇସେନ୍ସ ନହେଲେ ବେପାର ହୁଏ ନା। ଇଏ ହଉଛି ଇଏ ସରକାର।
ସାର୍, ଇଏ ହଉଛନ୍ତି ମୁଖ୍ୟ ଆସାମୀ।
ଏ ବାବା,
ଆମ କିଛି ପ୍ରମାଣ ନାହିଁ?
ପ୍ରମାଣ ଅଛି ମତେ କେସ୍ ଉପରେ ଧରିବ।
ଓ ବାବା, ତମେ କଣ କହିଛ?
ପ୍ରମାଣ ଏଇ ବାବୁ ଧରା ପାଇକା ଏ ବାବୁ।
ରୁହ, ତମେ କଣ କହିଛ?
କଣ କହିଥିଲି?
ସବୁ ପୁଲିସ ବାଲା ମୋ ହାତରେ।
କିଏ କହିଥିଲା?
ଏଠି କେହି କିଛି
ଆମେ ପୋଲିସ ବାଲା ତମ ଘର ଜଣେଇଛ, ମୁଁ ପୋଲିସ ବାଲା କହୁଛି ମୋ ହାତରେ।
ପୋଲିସ ବାଲା,
ଦାଦା, ତମେ କେଡେ ନିରୀହ ଲୋକମାନଙ୍କୁ ଫସେଇ ଦଉଛ।
କିଏ ଫସେଇ?
ମୁଁ ତାଙ୍କ ପୁତୁରା, ମତେ କହୁଛି ମୋ ପୁତୁରା ନୁହେଁ।
ଏଇ,
ଇଏ ବା ତମ ପୁତୁରା।
ମଉସା,
ଚିହ୍ନି।
ଇଏ ତମ ଛୋଟ ବେଳର ସାଙ୍ଗ।
ମାମୁଁ ଡାଲମା ଖାଇବ।
ହଉ, ଚାଲ।
କିଏ?
ଚାଲ।
ଇଏ ବିଦ୍ୟା ଦା।
ଇଏ କେହି କେହି ମୋର ନୁହନ୍ତି।
ହୁଁ।
ଆଉ
ମଉସା, ଦେଖିଲ କେମିତି ଫସିଲ?
ଇଏ ମୋର ନୁହନ୍ତି, ସିଏ ମୋର ନୁହଁ। ଆଁ? ମୁଁ ବେପାର କୋଉଠି ଗାଁରେ କୋଉଠି ଛେଳି ଚୋର, କଖାରୁ ଚୋର, କୋଉଠି ନଡିଆ ଚୋର, ସବୁ ଯାହା ଯୋଉଠି ହବ ମୁଁ ନେଇଛି। କଥା କହୁଛ।
ଏଇ ଭାଇ ଏଇ ଆନେ ଆମେ ଭିତରୁ ଆସୁ, ଆମେ ଭିତରୁ ଆସୁ।
ଦେଖିଲ ବିଦ୍ୟା ପିଜା। ବିଶ୍ୱାସ
ଆଉ ଦେଖ ବିଦ୍ୟା, ତୁ ସେଗୁଡାକ ମତେ
ଆଉ କଣ? ଆଉ କଣ?
ନାଇଁ, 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 ତମେ ଆଜି କହିଦେଲ ଆଉ।
ଯେତିକି ଗପିଲେ ସେ ବନ୍ଧା ହେଇଗଲା। ଆପଣ ବେଲ ଆଣିବା କୋର୍ଟରେ ଆଣିବେ।
ଆଜି ତ କହିଦେଲ, ହଉ, ହଉ, ଠିକ ଅଛି, ଠିକ
ଚାଲ।
ଆମେ ଭିତରୁ ଆସୁ।
ହଁ।
ଚାଲ ଚାଲ ବାବୁ, ଗାଡ଼ିଟା ନେଇକି ଆସ।
କେମିତି ଦେଖିବା ଆଉ।
ଭ୍ୟାନ ଯାକେ ଚାଲ, ଭ୍ୟାନ ଯାକେ ଚାଲ।
ଆଜି ନେଇକି ହଁ, ଆଜି ନେଇକି ଆସିବ, ନହେଲେ ତମେ ଦେଖିବ।
ଏଇ, ଚାଲ। ଚାଲ।
ଆରେ ଆରେ, ଇଏ କଣ ତ ଦେଖୁଛୁ ତ?
ଚାଲ।
ହଉ, ଚାଲ।
ଫକୀରା, ସେ ବେଗ କଣ କଲୁ?
ବେଗରେ ମାଲ ପଇଛି।
ଦେ ଦେ, ବେଗଟା ଦେଲୁ।
କାହିଁକି ବେଗ ଦେବି? ମତେ ପୋଲିସ ବାଲା ଧରିବେ ପୁଣି। ତମେ ଯାଅ, ନହେଲେ ଡାକିବି ସାରଙ୍କୁ।
ଯା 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 ବାପା, ପଳା ପଳା। ହଁ, ହଇ ଅନେଇଲୁ, ତତେ ଖାଲି ଏମିତି ଧରିବି, କୋଉ ଦିନ ଖାଲି ତ ଶଙ୍କିକି ଶଙ୍କିକି ସେକିବି ବାପା, ତୁ ଖାଲି ଅପେକ୍ଷା କରିଥା। ଯା ଯା ଯା, ତୁ ଖାଲି ମୋ ହାବୁଡ଼ରେ ପଡ଼। ଇଏ ଶଳାରେ ଶଳା, ଗୋଟା ବଡ଼ ଗ୍ରହ ଥିଲା ଆଜି ରେ। ଆଜି କି ବାର ଆଜି? ଆହା, ଆଜି ମଙ୍ଗଳବାର। ମୁଁ ସେଇ ସକାଶେ ମନା କରିଥିଲି ଆଜି ବେପାରଟା କରିବିନି, ମନଟା ଗୁଁ ପୁଁ ହଉଥିଲା। ଇଏ ଶଳା ବିଦିଆ, ଏଇ ଦୋକାନରେ ଆଉ କେହି ନାହାନ୍ତି। ହଁ ହଉ, ଯାହା ହଉଛି ହଉ, ଦୋକାନରେ ମୁଁ ଏଥର ବେପାର କରିବି ଆଜି ଦିନଟା। ଆଉ କଣ, ସେ ବେଲାରୁ ଆସିବା ଯାକେ ମୁଁ ମୋର ବେପାର କରିବି। ଓହୋ ଶଳା, ମଣିଷ ଅବିଆ ଭିତରକୁ ଯାଇଥାନ୍ତା ରେ। ହେଲେ ରବିଆ, ସେ ଦି ଜଣଙ୍କୁ ଆଣିବ କିଏ? କିଏ ଶଳା ତାଙ୍କ ଘରେ ଜାଣିଲେ ତ ମତେ ଫସେଇ ଦେବେ। କିଏ କିଏ କିଏ? ଆଲୋ ଆଲୋ, ହଇବା, ଏଠି ଗୁଡାଏ ଡେଙ୍ଗା ଲୋକଟା ଠିଆ ହେଇଛି। ଏ ଧୁସାଇ, ତଳକୁ ଗଲା, ଓଲା ତଳକୁ ଗଲା।
କଣ ହେଲା?
ଆରେ ବିଦ୍ୟା ହେଇକି ଆଉ ମୋ ପୁତୁରାକୁ ଟିକେ ବେଲରେ ନେଇ ଆସିବୁ।
ସାଙ୍ଗେ ସାଙ୍ଗେ ବେଲେ ନେଇ ଆସିବି, ମାନେ ମୋ କାଗଜ ପତ୍ର ସବୁବେଳେ ଅପ୍ ଟୁ ଡେଟ୍।
ରେଡି। ଏଇଭଳିଆ ଲୋକ ମୋର ଦରକାର ଥିଲା।
ହଁ।
ଆଁ?
ସାଙ୍ଗେ ସାଙ୍ଗେ ଆଣିବି।
ଆଉ କେତେ ପଇସା କଣ ଖର୍ଚ୍ଚ ପାଣି ଦେବି?
ସେଗୁଡ଼ା ଛାଡ଼, ଆମ ଭିତର କଥା।
ଏ ଇଏ ମୋ ଭାଇ ଥାଉ ଥାଉ ମୁଁ ଆଉ କାହିଁ କାହାକୁ ଯିବି ଖୋଜିବାକୁ? ଧୁସାଇ, ସନ୍ଧ୍ୟା ବେଳକୁ ରେଡି ହେଇକି ଥବୁ, ଯିବା ଆମେ ଟିକେ ଯିବା, ଥାନାକୁ ଯିବା। ହେଲା ଘରେ ତୁ ହଁ।